ଦୀର୍ଘ 9 ଦିନ ପରେ ଶ୍ରୀମନ୍ଦିରକୁ ଫେରିଲେ ଶ୍ରୀଜୀଉ। ମନ୍ଦିରକୁ ଫେରିବା ପରେ ରଥାରୂଢ଼ ଚତୁର୍ଦ୍ଧା ମୂରତି ଶ୍ରୀ ଦଧିବାମନ ଜୀଉ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପହଡ଼ ଓ ସନ୍ଧ୍ୟା ଆଳତି ପରେ ଚତୁର୍ଦ୍ଧା ମୂରତିଙ୍କୁ ଅଳଙ୍କାରରେ ସୁସଜ୍ଜିତ କରିଥିଲେ ସେବାୟତମାନେ। ସୁନାବେଶ ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରକୁ ଆଲୋକରେ ସଜ୍ଜିତ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ସୁନାବେଶ ଦର୍ଶନ ହୋଇଥିଲା। ଏହି ସୁନାବେଶରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ଆନନ୍ଦପୁର ଥାନା ଅଧିକାରୀ ଦେବକୀ ନାୟକ, ଦ୍ୱାରିକାନାଥ ସେଠୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ କଟକର ପ୍ରସିଦ୍ଧ ସାରେଗାମାପା ଭଜନ ସନ୍ଧ୍ୟା ମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି।
ଏ ବର୍ଷ ବହୁତ ଭଲ ଭାବେ ରଥଯାତ୍ରା ପାଳନ କରାଯାଇଛି, ଯେଉଁଥିରେ କି ବହୁତ ଭକ୍ତମାନଙ୍କର ସମାଗମ ହେଇଛି। ତେଣୁ ପରିବେଶ ବହୁତ ଉତ୍ସବମୁଖର। ଆମେ ସମସ୍ତେ ବହୁତ ଖୁସି। ସୁନାବେଶ ବି ବହୁତ ଭଲ ଭାବେ ପାଳନ କରାଯାଇଛି।
ଆଜି ଦଧିବାମନଜୀଉ ଆନନ୍ଦପୁର ତରଫରୁ, କମିଟି ମେମ୍ବର ତରଫରୁ ଆଉ ତଥା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ସହାୟତାରେ ଆମର ଆଜି ସୁନାବେଶ ମହୋତ୍ସବ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତା ସହ ଏ ବର୍ଷ ପ୍ରାୟ 74 ଗ୍ରାମର ଅଧିକ ସୁନା ଲଗା କରାଯାଇଛି। ତା ସହିତ ଆମର ଜଗନ୍ନାଥ ଆଉ ବଳଭଦ୍ରଙ୍କର ସ୍ୱର୍ଣ୍ଣ ମୁକୁଟ ପ୍ରଥମ ଥର ପାଇଁ କରାଯାଇଛି।
ଆନନ୍ଦପୁରରୁ ନିର୍ମଳ ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।